ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ସମସ୍ତେ ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ଆମେ କରିଛୁ, ଯେଉଁଟାକି ମୁଁ ଭାବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଗୋଟିଏ ଜିନିଷ ଆପଣମାନେ ନିଜେ ଅନୁଭବ କରିଥିବେ, ଆମେ ଯେତେବେଳେ ଗୋଟିଏ ଜାଗାକୁ ଯାଉ, ଗୋଟିଏ ଫଙ୍କସନ୍କୁ ଯାଉ କିମ୍ବା ଗୋଟେ କମ୍ପିଟିସନ୍କୁ ଯାଉ, ଆମେ ସେଇ ଜାଗାରେ ଯେତେବେଳେ ତାଳି ବଜାଉ, ଯିଏ କହୁଥାଏ ତାକୁ ବହୁତ ଆଗ୍ରହ ଲାଗେ ଆହୁରି ଆହୁରି କହିବାକୁ, ତାର କନଫିଡେନ୍ସ ଆହୁରି ବଢ଼ିଯାଏ। ସେହିଭଳି ଆମେ ଯେଉଁ ଭିଡ଼ିଓ କରୁଛୁ, ଯଦି ଆପଣ ଗୋଟେ ଲାଇକ୍, ଗୋଟେ ସେୟାର କି ଗୋଟେ ସବସ୍କ୍ରାଇବ୍ କରିଦେବେ, ଆମକୁ ବହୁତ ଆହୁରି ଭଲ ଲାଗିବ, ଆହୁରି ଆଗ୍ରହ ଲାଗିବ ଆପଣଙ୍କ ପାଇଁ ଆହୁରି ଗୋଟେ ନୂଆ ନୂଆ ଭିଡ଼ିଓ ଆଣିକି ଆସିବା ପାଇଁ। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଛୋଟ ଗପ ଗୋଟେ ମୁଁ ନେଇକି ଆସିଛି। ସେ ଗପରେ ହୁଏତ ବହୁତ ଶିକ୍ଷା ମଧ୍ୟ ଅଛି ଆଉ ବହୁତ ମଜା ମଧ୍ୟ ଲାଗିବ ତାଙ୍କୁ ଶୁଣିବା ପାଇଁ। ହେଲେ ସବୁ ମା ବାପାମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଛୁଆମାନଙ୍କୁ ଏହି ଭିଡ଼ିଓଟି ଦେଖାନ୍ତୁ। ଛୁଆମାନଙ୍କର ମନୋବଳ ଏଥିରେ ନିହାତି ବଢ଼ିବ। କାହାକୁ ଲକ୍ଷ୍ୟ କରି ମୁଁ ଏଇ ଗପଟି କରିନି, ଏଇଟା ମୋ ନିଜ ଚିନ୍ତାଧାରା ଯେ ଏଇ ଗପଟି ଦ୍ୱାରା ହୁଏତ ଛୁଆମାନଙ୍କ ମନ ଭିତରେ କିଛି ଭାବନା ଯଦି ଥିବ, ସେଇଟା ଖରାପ ଭାବନାକୁ ଦୂର କରିଦେବ। ମୋ ଚେଷ୍ଟା ତ ସେଇଭଳିଆ ହିଁ ଚଲେଇଛି। ଆଗକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଯେମିତି ଭିଡ଼ିଓ ଗୋଟେ ଗୋଟେ ନୂଆ ନୂଆ ଚିନ୍ତାଧାରାରେ ତିଆରି କରିପାରିବି। ହଉ, ଏଥର ଆମେ ଗପଟି ଆରମ୍ଭ କରିବା। ପିଲାମାନେ, ଏହି ଗପଟିକୁ ଶୁଣିବ, କିନ୍ତୁ ଖାଲି ଶୁଣିକି ଭୁଲିଯିବନି। ତାକୁ ଯେମିତି ଆମେ ଓଡ଼ିଆ ବହିରେ ପାଠ ପଢ଼ୁଛେ କିମ୍ବା ସେ ତାର ଅର୍ଥକୁ ଆମେ ବୁଝୁଛେ, ସେହିଭଳିଆ ଏହି ଗପଟିର ଅର୍ଥକୁ ବି ତମେମାନେ ବୁଝିବ। ବୁଝିଲେ କିଛି ଭଲ ଶିକ୍ଷା ପାଇବ, କିଛି ଭଲ ଲାଗିବ। ହେଲା, ଏଥର ଚାଲ ଆମ ଗପଟିକୁ ଆମେ ଆରମ୍ଭ କରିବା। ଗୋଟିଏ ଗାଁରେ ବହୁତ ଲୋକ ବସବାସ କରୁଥିଲେ। ପ୍ରାୟ 100-150 ଲୋକ ଜନବସତି ହେଇଯାଇଥିଲା। ସେଇଠି ଗୋଟିଏ ଗରିବ ଘର ଥିଲେ। ସେଇ ପରିବାରରେ ମାଟେ, ବାପା, ପୁଅଟିଏ, ତିନି ଜଣ ରହୁଥିଲେ। ସେ ପୁଅ ନାଁ ହେଲା ସୁଧାଂଶୁ। ସିଏ ପଢ଼ୁଥାଏ ପଞ୍ଚମ ଶ୍ରେଣୀରେ। ତା ବାପା ମୂଲ ଲାଗୁଥିଲେ। ମୂଲ ଲାଗିଲେ କିଛି ପଇସା ରୋଜଗାର କରି ଆଣୁଥିଲେ, ଆଉ ସେହି ପଇସାରେ ସିଏ ତାଙ୍କ ଘର ଚଳଉଥିଲେ। ତା ମା ଘରେ କାମଧାମ କରନ୍ତି, ରୋଷେଇବାସ କରନ୍ତି, ଘରର ଭଲ ମନ୍ଦ ବିଚାର କରନ୍ତି, ସୁଧାଂଶୁର ଭଲ ମନ୍ଦ ବୁଝନ୍ତି। ସେ ପାଠ ବେଶୀ ପଢ଼ିନଥିଲେ ହୁଏତ, କିନ୍ତୁ ଗୋଟେ ମମତା ଆଉ ସ୍ନେହର ପ୍ରତିମୂର୍ତ୍ତି ଥିଲେ ସେ। ସିଏ ସୁଧାଂଶୁକୁ ବହୁତ ଭଲ ପାଇବା ଦିଅନ୍ତି, ଆଦର ଦିଅନ୍ତି, ସମୟ ମିଳିଲେ ତାକୁ ବହୁତ ଭଲ ଭଲ ଶିକ୍ଷା ମଧ୍ୟ ଦିଅନ୍ତି। ଏହିଭଳି ଭାବରେ ତାଙ୍କର ଛୋଟ ଆଉ ସୁଖୀ ପରିବାର ଅଳ୍ପ ଗୁଜୁରାଣରେ ଚାଲିଥାଏ। ସୁଧାଂଶୁ ସ୍କୁଲକୁ ଯାଏ, ସ୍କୁଲରୁ ଘରକୁ ଆସେ। ଆସିଲା ପରେ ତା ମା ତାକୁ ତ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଆଦର କରନ୍ତି। ତା ସାଙ୍ଗରେ ତା ପାଇଁ ମନ ପସନ୍ଦର, ତାଙ୍କ ଯେତିକି ପଇସା, ଯେତିକି ରୋଜଗାର, ସେଇ ଭିତରେ ସୀମିତ ଭାବରେ ତାର ସ୍ୱାସ୍ଥ୍ୟ ପାଇଁ ଯେତିକି ହିତ, ସେଇଭଳିଆ ଖାଦ୍ୟ ତିଆରି କରିକି ତାକୁ ଦିଅନ୍ତି, ସେ ଖାଏ। ତା ବାପା ଯେତେବେଳେ କାମରୁ ଫେରନ୍ତି, ତା ସାଙ୍ଗରେ ଖେଳନ୍ତି, ବୁଲନ୍ତି, ତାକୁ ବହୁତ ଖୁସି ମଜା କରନ୍ତି, କାନ୍ଧରେ ବସେଇକି ନେଇକି ଗାଁରେ ସବୁଆଡ଼େ ବୁଲେଇକି ଆଣନ୍ତି। ଏହିଭଳି ଭାବରେ ସୁଧାଂଶୁକୁ ସେମାନେ ପାରୁ ପର୍ଯ୍ୟନ୍ତ ବହୁତ ଖୁସି ଦିଅନ୍ତି। କିନ୍ତୁ ସୁଧାଂଶୁ ଛୋଟ ପିଲା ନା, ପଞ୍ଚମ ଶ୍ରେଣୀ ପିଲା, କେତେ ବା ବୟସ ତାକୁ, ଏଇ 9-10 ବର୍ଷ ହେଇଥିବ। ଆଉ ସିଏ ସମସ୍ତଙ୍କ କଥା ବୁଝିପାରେନି। ସିଏ ସବୁବେଳେ, ଛୋଟ ପିଲା କ'ଣ କରନ୍ତି, ଅନ୍ୟର ଦେଖିକି ଇଚ୍ଛା କରନ୍ତି। କାହା ଖେଳଣାଟେ ଦେଖିଦେବେ, କହିବେ ମୋତେ ଏମିତିଆ ଗୋଟେ ଖେଳଣା ମିଳନ୍ତାନି। କାହାର ଗୋଟେ ପେନସିଲ୍ ଦେଖିଦେବେ, ମୋତେ ଗୋଟେ ଏମିତି ପେନସିଲ୍ ମିଳନ୍ତାନି।
ତାଙ୍କ ମନରେ ସବୁବେଳେ ଏହିଭଳି ଭାବନା ଆସେ। ସିଏ ଯେତେବେଳେ ସ୍କୁଲକୁ ଯାଏ, ସେ ସ୍କୁଲରେ ବିଭିନ୍ନ ପରିବାରର ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି। ସେହିଭଳିଆ କେଉଁ ଜମିଦାରର ପୁଅ ବି ଆସି ସେଠି ପାଠ ପଢ଼େ ତ କେଉଁଠି ଚୌକିଦାରର ପୁଅ ଆସି ବି ସେଠି ପାଠ ପଢ଼େ। ତ ସମସ୍ତଙ୍କୁ ସିଏ ଦେଖେ, ସୁଧାଂଶୁ ଭାବେ ଯେ ମୁଁ ଏମିତି ଗୋଟିଏ ସମ୍ଭ୍ରାନ୍ତ ପରିବାରର ପୁଅ ହେଇନଥାନ୍ତି, ମୋ ପାଖରେ ବି ଏମିତି ଭଳିକି ଭଳି ପେନ୍ ଥାଆନ୍ତା, ଭଳିକି ଭଳି ବେଗ୍ ଥାଆନ୍ତା, ଏମିତି ୱାଟର୍ ବୋଟଲ୍ ମୁଁ ଆଣନ୍ତି, ଏହିଭଳିଆ ଭଲ ଭଲ ଖାଦ୍ୟ ମୁଁ ଖାଇପାରନ୍ତି, ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିପାରନ୍ତି, ଏସବୁ ମୁଁ କରିପାରନ୍ତି। ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାର ହେଇଥିଲେ ବହୁତ ଭଲରେ ରହିଥାନ୍ତି। ଆଉ ମୋ ମା' ବାପାର କେତେ ବା ରୋଜଗାର, ମୋତେ କ'ଣ ବା ଦେଇପାରିବେ? କିଛି ନାହିଁ। ମୁଁ ମୋ ଜୀବନରେ ଆଉ କିଛି ପାଇପାରିବିନି। ସବୁବେଳେ ଏଇ ଚିନ୍ତାଧାରା ତା ମନ ଭିତରେ ସିଏ ରଖି ରଖି ରୁହେ। ମନକୁ ମନ ବହୁତ ଦୁଃଖ ବି ଅନୁଭବ କରେ, ହେଲେ ସିଏ ତା ମା' ବାପାକୁ କେବେ କିଛି କୁହେନି। ଏଇଭଳିଆ କିଛି ଦିନ ଗଲା। ହଠାତ୍ ଗଣେଶ ପୂଜା ଆସିଲା। ସ୍କୁଲରେ ଗଣେଶ ପୂଜା ହେଲା। ସବୁ ପିଲାମାନେ ବସିଲେ, ଠାକୁରଙ୍କୁ ପୂଜା କଲେ। ପ୍ରଧାନ ଶିକ୍ଷକ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତଙ୍କ ହାତରେ ଫୁଲ ଦେଲେ। ଶିକ୍ଷକ କହିଲେ, ପିଲାମାନେ, ଭକ୍ତିର ସହିତ ତମେ ହାତ ଯୋଡ଼ି ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବ। ତାଙ୍କୁ ଆଜି ଯଦି ମନରେ ଭକ୍ତି ଭାବନା ରଖିକି କିଛି ବି ମାଗିବ, ସିଏ ତମକୁ ନିଶ୍ଚୟ ଦେବେ। ତମେ ବିଦ୍ୟା ମାଗ, ଜ୍ଞାନ ମାଗ, ବୁଦ୍ଧି ମାଗ, ତମର ଆଉ କିଛି ଦରକାର ବି ମାଗ। ଗଣେଶ ଭଗବାନ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, କାରଣ ସିଏ ତ ନିଜେ ଜ୍ଞାନର ପ୍ରତୀକ। ସେ ଭାବନ୍ତି ଯେ ଛୋଟ କୁନି ପିଲାମାନଙ୍କର ଆରମ୍ଭ ଜ୍ଞାନରୁ ହୁଏ, ଆଉ ଏହି ବେଳୁ ହିଁ ସେମାନେ ଜ୍ଞାନ ଅର୍ଜନ କଲେ ବଡ଼ ହେଲେ ଗୋଟେ ଭଲ ମଣିଷ ହୋଇପାରିବେ। ତ ତାଙ୍କୁ ସେ ବହୁତ ଭଲ ପାଆନ୍ତି। ସେହି ସକାଶେ ସିଏ କ'ଣ କରନ୍ତି, ସବୁବେଳେ ଚେଷ୍ଟା କରନ୍ତି ଛୋଟ ପିଲାମାନଙ୍କୁ କେମିତି ତାଙ୍କର ମନସ୍କାମନା ପୂରଣ କରି ତାଙ୍କୁ ଜ୍ଞାନରେ ଭରିଦେବେ। ପିଲାମାନେ ସବୁ ବୁଝିଗଲେ। ସେଇ ଭିତରେ ସୁଧାଂଶୁ କ'ଣ କଲେ, ଭାବିଲା, ଆରେ ଆଉ ଶିକ୍ଷକ ତ ବଢ଼ିଆ କଥା କହୁଛନ୍ତି। ଯଦି ଗଣେଶ ଭଗବାନ ସତରେ ପ୍ରକୃତରେ ସେ ସବୁ କିଛି ଦେଇଦେବେ, ତାହେଲେ ତ ଠିକ୍ ଅଛି, ଆଉ ମୋତେ ବି ଦେଇଦେବେ। ଆଉ ସେଠୁ ଏଥର ସିଏ କ'ଣ କଲା ନା, ଆଉ ଦେବ ବୋଲି କିଛି, ମାନେ ଭଗବାନଙ୍କୁ କିଛି ମାଗିବ ବୋଲି ଭାବିଲା। ଭଗବାନ ତ ମୋତେ ଦେବେ, ମୁଁ ଭଗବାନଙ୍କୁ କିଛି ମାଗିବି। ଏହିଭଳି ଭାବରେ ସିଏ କ'ଣ କଲା, ଗଲା ଠାକୁରଙ୍କୁ ଫୁଲ ଧରିଲା ହାତରେ, ଠାକୁରଙ୍କୁ ନମସ୍କାର ହେଲା, କହିଲା, ହେ ପ୍ରଭୁ, ହେ ଭଗବାନ, ଯଦି ପ୍ରକୃତରେ ତମେ ଛୋଟ ପିଲାଙ୍କୁ ଭଲ ପାଅ ଆଉ ସମସ୍ତଙ୍କୁ ସବୁ କିଛି ଦିଅ ବୋଲି, ଦେବ ବୋଲି ଭାବ, ତାହେଲେ ମୋତେ ଗୋଟେ ସମ୍ଭ୍ରାନ୍ତ ପରିବାରର ପୁଅ କରନ୍ତନି? ସେଇଆ ତ ଏବେ ହେଇପାରିବନି, ମୁଁ ଆଉ କାହା ପୁଅ ହେଇକି ଯିବି, କିନ୍ତୁ ଠାକୁରେ ମୋ ମା ବାପାକୁ ସମ୍ଭ୍ରାନ୍ତ କରିଦିଅ, ଆମ ପରିବାରଟାକୁ ସମ୍ଭ୍ରାନ୍ତ କରିଦିଅ, ଯେମିତି ଆମେ ବି ବହୁତ ଭଲ ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ପଢ଼ିବୁ, ଭଲ ବେଗ୍ ଆଣିବି, ଭଲ ବୋଟଲ ଆଣିବି, ଭଲ ପେନସିଲରେ ଲେଖିବି। ଏହିଭଳିଆ ବହୁତ କିଛି ସେ ଠାକୁରଙ୍କୁ ମାଗିଦେଲା। ଭଗବାନ ତ ସେଦିନ ପ୍ରତ୍ୟକ୍ଷ ହୋଇକି ବସିଥାନ୍ତି। ସିଏ କହିଲେ, ତଥାସ୍ତୁ, ଯା, ତୋତେ ଯାହା ଭଲ ଲାଗୁଛି ପୁଅ, ତୁ ସେଇଆ କର, ତୋ ପରିବାରକୁ ମୁଁ ସମ୍ଭ୍ରାନ୍ତ କରିଦେଉଛି। ତାକୁ କହିଲେ। ଠାକୁରଙ୍କ ମୁଣ୍ଡ ଉପରୁ ଗୋଟିଏ ମନ୍ଦାର ଫୁଲ ତଳକୁ ପଡ଼ିଲା। ସୁଧାଂଶୁ ତାକୁ ଗୋଟେଇଲା, ମୁଣ୍ଡିଆ ମାରିଲା, ଧରିକି ଗଲା। ଗଲା ପରେ ସେଠୁ ଘରକୁ ଦେଖିଲା, ସଞ୍ଜ ବେଳକୁ ତା ବାପା ଯେତେବେଳେ କାମରୁ ଫେରିଲେ, ଯେଉଁଠି ମାଟି ଖୋଳୁଥିଲେ, କାମ କରୁଥିଲେ, ସେଇଠୁ ଗୋଟେ ହାଣ୍ଡିରେ ସୁନା କିଛି ଭର୍ତ୍ତି ହେଇକି ଥିଲା। ତାକୁ ସିଏ ଧଇଲା, ସରି, ତା ବାପା ତାକୁ ଧଇଲେ। ଦେଖିଲେ, ଏତେ ସୁନା ଜିନିଷ ଅଛି, କାହାର, କାହାକୁ ଦେବି? ସେଇଠୁ ସବୁଆଡ଼େ ଦେଖିଲେ, ପାଖ ଆଖରେ ବି କେହି ନାହାନ୍ତି, ତ କାହାର ହେଇନଥିବ, ଯେହେତୁ ସେଇଟା ମାଟି ତଳୁ ବାହାରିଛି। ଆଗକାଳେ ଲୋକମାନେ କ'ଣ କରୁଥିଲେ, ମାଟି ତଳେ ସବୁ ପୋତି ଦେଉଥିଲେ, ତ ସେସବୁ ଥିଲା। ଏବେ ବିଭିନ୍ନ ଜାଗାରେ ବି ସେମିତି ଖୋଳୁ ଖୋଳୁ ବାହାରିଯାଏ, ସେମିତି ବାହାରିଗଲା। ଯେମିତି ସିଏ ବାହାରି ଯାଇଛି, ସିଏ କ'ଣ ହେଲା, ନେଇକି ଘରକୁ ଆସିଲେ। ଆସିଲା ପରେ ତାଙ୍କ ସ୍ତ୍ରୀ ସାଙ୍ଗରେ ବାର୍ତ୍ତାଳାପ କଲେ, ବିଚାର କଲେ, କଥାବାର୍ତ୍ତା ହେଲେ। ହେଇସାରିଲା ପରେ ସିଏ ତାକୁ କ'ଣ କଲେ, ଗୋଟେ କିଛି ବ୍ୟବସାୟରେ ଲଗେଇବେ ଭାବିଲେ। ସେଇଠୁ ତାଙ୍କର ସବୁ ଗଣ୍ଠିଲି ବାନ୍ଧିଲେ, ସୁଧାଂଶୁକୁ ଧରିଲେ, ସେ ସହରକୁ ଚାଲିଗଲେ।
ସହରରେ ଗୋଟେ ଦୋକାନ ଭଡ଼ା ନେଲେ। ଭଡ଼ା ନେଇକି ସେଠି ଗୋଟେ ଫର୍ଣ୍ଣିଚର ଦୋକାନ ଦେଲେ। ଫର୍ଣ୍ଣିଚର ଦୋକାନରେ ତ ବେଶୀ ପାଠ ଦରକାର ନାହିଁ, କାରିଗରୀ କାମ ଦରକାର। କିଛି କିଛି କାମ ସୁଧାଂଶୁର ବାପାକୁ ମଧ୍ୟ ଜଣାଥିଲା, ଆଉ କିଛି କାରିଗର ସେ ରଖିଦେଲେ। ଏମିତିକି ଦୋକାନଟା ସେ ଆସ୍ତେ ଆସ୍ତେ ତାଙ୍କର ବଢ଼ିଲା। ବଢ଼ିକି ତାଙ୍କର ରୋଜଗାର ବଢ଼ିଲା, ପଇସା ବଢ଼ିଲା, ସବୁକିଛି ତାଙ୍କର ଅଧିକ ଅଧିକ ହେଲା। ଭଲ ଘରଟେ ବି ନେଲେ ସହରରେ। 6-7 ମାସ ଭିତରେ ସେ ବହୁତ ଭଲ ଭାବେ ରହିଗଲେ। ହେଲେ ଏକା ସୁଧାଂଶୁ ବାପା ତ ଦୋକାନକୁ ସମ୍ଭାଳି ପାରିଲେନି, ତା ବୋଉକୁ ଯିବାକୁ ପଡ଼ିଲା। ତା ବୋଉ ଗଲେ ସେଠୁ। ତା ବାପା ଦୋକାନର କାମଧାମ ଦେଖିଲା ବେଳେ ବୋଉ ହିସାବ କିତାବ ଦେଖନ୍ତି। ଏଇଭଳି ଭାବରେ ଘରେ ଗୋଟେ ଚାକରାଣୀ ରଖିଥିଲେ। ସୁଧାଂଶୁର ଖବର ଚାକରାଣୀ ବୁଝେ। ହଉ, ଏମିତି କିଛି ସମୟ ଗଲା। ଗଲା ପରେ ସେଠୁ ସୁଧାଂଶୁ ଦେଖିଲା, ତାକୁ ମାଆର ସ୍ନେହ ଆଉ ମିଳିଲାନି, ବାପର ଖେଳ ବି ମିଳିଲାନି। ବାପ ବୋଉକୁ ତ ସମୟ ନାହିଁ, ତ ବୋଉର ସ୍ନେହ କେଉଁଠୁ ସେ ପାଇବ? ବୋଉ ଆଉ ବାପା ତା ପାଖରେ ତ ରହିପାରିଲେନି। ତାଙ୍କୁ ସେ ତ ଦୋକାନରେ ସମୟ ଦେଲେ ନା, ସେ ସମ୍ଭ୍ରାନ୍ତ ହେବେ ତ ଅଧିକ ସମୟ ବ୍ୟବସାୟରେ ଦେଲେ ତ ରୋଜଗାର ଅଧିକ ହେବ, ତ ସେ ସମ୍ଭ୍ରାନ୍ତ ହେବେ। ବାପା ବୋଉଙ୍କଠୁ ସିଏ ଦୂରେଇ ଦୂରେଇ ଚାଲିଲା। ଯେତେବେଳେ ଦେହ ଖରାପ ହୁଏ କି କିଛି ବି ହୁଏ, କୌଣସି ବି ଦରକାର ପଡ଼ିଲା, ସେ ଚାକରାଣୀର ଦୟାର ପାତ୍ର ହେବାକୁ ପଡ଼ିଲା। ଚାକରାଣୀ ହୁଏ ନୁହେଁ ତ ନା ନିଜ ମା ନୁହଁ ନା, ସେ ଯେତିକି ଦରକାର ଗୋଟେ ମାନବିକତା ଦେଖେଇକି ସିଏ କରିବ। ନିଜ ମା ଯେମିତି ପଣତରେ ମୁହଁ ପୋଛି ଦେଇ, କୋଳରେ ଶୁଆଇ ଦେଇ ଗେଲ କରିବ, ସେ ତ ସେମିତି କରିବନି। ସେତିକି କଲା। ମାଆର ଯେଉଁ ପଖାଳ ଭାତ ବଡ଼ିଚୁରା ଖାଉଥିଲା ଗରିବ ଥିଲାବେଳେ, ତା ଦେହ କେବେ ଖରାପ ହେଉନଥିଲା। ଆସ୍ତେ ଆସ୍ତେ କ'ଣ ହେଲା, ବାବୁ ବାହାରର ପିଜା, ବର୍ଗର, ଚାଉମିନ, ରୋଲ ଖାଇଲେ, ପେଟ କାଟିଲା, ଦେହ ସବୁବେଳେ ଅସୁସ୍ଥ ହେଲା। ଏମିତି ହେଇକି ବହୁତ ଜିନିଷ ଇଏ ହେଇଗଲା। ସବୁବେଳେ ଭାବୁଥିଲା, ମୁଁ ଟ୍ୟୁସନ୍ ଯିବି, ଟ୍ୟୁସନ୍ ଗଲେ ଟ୍ୟୁସନ୍ ଫିସ୍ ଦେଇପାରିବୁ ଆମେ ସମ୍ଭ୍ରାନ୍ତ ହେଇଗଲେ, ଆଉ ମୁଁ ଭଲ ପାଠ ପଢ଼ିପାରିବି। ଟ୍ୟୁସନ୍ ଗଲା, ବାବୁ କହିଲା, ଟ୍ୟୁସନ୍ରେ ତ ସାର୍ ବତେଇ ଦେଉଛନ୍ତି, ମୁଁ କ'ଣ ନିଜେ ଚେଷ୍ଟା କରିବି ଯେ ମୁଁ ପଢ଼ିବିନି, ପଛରେ ଲେଖିଦେବି। ଆଉ ଟେଷ୍ଟ ପେପର୍ କି ବୋର୍ଡ଼ ମୋ ପାଖରେ ସବୁ ରହିଗଲେ, ମୁଁ ସେ କି ବୁକ୍ ଆଉ ଟେଷ୍ଟ ପେପର୍ ଦେଖିକିରି ସବୁ ମୋତେ ଆସିଯିବ। ପରିଶ୍ରମ ନ କଲେ କ'ଣ ଆସିବ? ସେ ଆସ୍ତେ ଆସ୍ତେ ଟେଷ୍ଟ ଆଜି ଆସିନି, କାଲି ତ ପାଖରେ ଆନ୍ସର୍ ଅଛି, କାଲି ଦେଖିକି ଟିପିଦେବା, ଲେଖିକି ସ୍କୁଲକୁ ନେଇକି ଯିବା, ଆଉ ସରିଲା। ତାପରେ ସମୟ ମିଳିଲେ ଫୋନରେ ଗେମ୍ ଖେଳା ଚାଲିଲା, ଟିଭିରେ କାର୍ଟୁନ୍ ଦେଖା ଚାଲିଲା। ଆକଟ କରିବାକୁ ଅଛି ବା କିଏ ପାଖରେ? କେହି ନାହାନ୍ତି। ଯେତେବେଳେ ପୁଅ ଗାଁରେ ଥିଲା, ଖେଳିବାକୁ ଗଲେ ମା ଡାକି ଦେଉଥିଲା, ପୁଅ ସମୟ ହେଲାଣି, ଆ ବସି ପାଠ ପଢ଼ିବୁ। ଏବେ ତ ପାଖରେ କେହି ନାହାନ୍ତି, ତ ଫୋନରେ ସେ ବ୍ୟସ୍ତ, ଟିଭିରେ ବ୍ୟସ୍ତ। ଏହିଭଳିଆ ଭାବରେ ତାର ସବୁ ଆଚରଣ ଖରାପ ଦିଗକୁ ଗଲା। ସବୁ ଏହିଭଳି ହେବାରୁ ବସି ସେ ଅନୁତାପ କରେ ଯେ ନା, ଦିନେ ମୁଁ ଗରିବ ଥିଲି ଭଲ ଥିଲା, ସମ୍ଭ୍ରାନ୍ତ ହେଲି ସିନା, ସବୁ ଜିନିଷ ମିଳିଗଲା, କିନ୍ତୁ ଯାହା ଠିକ୍ ହେବା କଥା ମୁଁ କିଛି ତ ମୁଁ ଠିକ୍ ହିଁ ହେଇପାରୁନି। ସେଥିରେ ବି ନା ମୁଁ ଶାନ୍ତି ଥିଲି, ନା ଏଥିରେ ବି ମୁଁ ଶାନ୍ତି ଅଛି। ମନକୁ ମନ ଏମିତି ଭାବୁଥାଏ। ଫେର ଗଣେଶ ପୂଜା ଆସିଲା। ରାତିରେ ତ ସୁଧାଂଶୁ ବହୁତ ଅନୁତାପ କରିକିରି ଶୋଇଥାଏ। ଗଣେଶ ପୂଜାରେ ଗଲା, ସକାଳୁ ଉଠିଲା, ସବୁ ତାର ଅନୁତାପ ଯେତିକି କରିଥିଲା, ଯାହା ବି କରିଥିଲା, ସବୁ ଭାବିଲା। ଗଲା, ଠାକୁରଙ୍କୁ କହିଲା, ହେ ପ୍ରଭୁ, ଆଉ ମୁଁ ଯେମିତି ଥିଲି ମୋତେ ସେମିତି କରିଦିଅ। ମୁଁ ଏ ସମ୍ଭ୍ରାନ୍ତ ପରିବାର ହେଇକି ମୋତେ ଭଲ ଲାଗୁନି। ଆଉ ମୋ ବାପା ବୋଉ ମୋଠୁ ଦୂରେଇ ଯାଉଛନ୍ତି, ମୋ ସାଙ୍ଗେ ଖେଳିବାକୁ କେହି ନାହାନ୍ତି, ନା ମୋତେ ଦେହ ଖରାପ ହେଲେ ଦେଖିବାକୁ କେହି ନାହାନ୍ତି। ଏଇସବୁ ଜିନିଷ ଖାଇଲେ ମୋ ଦେହ ଖରାପ ହେଉଛି, ତ ମୋତେ ଭଲ ଲାଗୁନି। ପ୍ରଭୁ, ମୁଁ ଯେମିତି ଥିଲି ସେମିତି କରିଦିଅ ମୋତେ। ସେଇଠୁ ଭଗବାନ, ସିଏ ତ କହିକି ଘରକୁ ପଳେଇ ଆସିଲା, ଠାକୁରଙ୍କୁ ମୁଣ୍ଡିଆ ମାରି ସେ କହିକି ପଳେଇ ଆସିଲା। ରାତିରେ ଶୋଇଛି, ପ୍ରଭୁ ଗଣେଶ ଆସିଲେ, ତା ସ୍ୱପ୍ନରେ ଆସିଲେ। ତାକୁ କହିଲେ, ଆରେ ପୁଅ, ତୁ ଛୋଟ ପିଲା, ତୋର ଟିକେ ଅଳ୍ପ ବୁଦ୍ଧି, ସେଇଥିପାଇଁ ତୁ କେଉଁଥିରେ ସନ୍ତୁଷ୍ଟ ହେଇପାରୁନୁ। ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ତୁ ସବୁ କିଛି ବୁଝିପାରିବୁ। ନା ସମ୍ଭ୍ରାନ୍ତ ପରିବାର ଖରାପରେ ଅଛନ୍ତି, ନା ଗୋଟେ ଗରିବ ପରିବାର ଖରାପରେ ଅଛନ୍ତି। ସମ୍ଭ୍ରାନ୍ତ ପରିବାରରେ ବି ପିଲା ଭଲ ହିଁ ବାହାରୁଛନ୍ତି, ଗୋଟେ ଗରିବ ପରିବାରରେ ବି ପିଲା ଭଲ ହିଁ ବାହାରୁଛନ୍ତି। ପରିବେଶ ଅଲଗା, ପାର୍ଥକ୍ୟ କେବଳ ଗୋଟିଏ ଜିନିଷ, ପରିବେଶ ଅଲଗା। ଗୋଟେ ପିଲା ପାଖରେ ଯଦି ପଇସା ନାହିଁ, ସେ ଗୋଟେ ଖାତା କି କଲମ କିଣିବାକୁ ଚେଷ୍ଟା କରୁଛି, ଲେଖିବ ବୋଲି ଭାବୁଛି, ତା ପାଖରେ ହେଉନି, କଷ୍ଟ କରିବାକୁ ପଡ଼ିବ। ତା ବାପା ମା' କଷ୍ଟ କରିବେ, ତା ପାଇଁ ଆଣିଦେବେ, କିନ୍ତୁ ଆଣିଦେବେ ବାପା ମା'। ପାଠ ତ ପଢ଼ିବୁ, ପରିଶ୍ରମ କରିବୁ। ଟେଷ୍ଟ ପେପର୍ ନାହିଁ ତ, ଟ୍ୟୁସନ୍ ଯାଇପାରୁନୁ ତ, ବହିରେ ଆମର ଯାହା ଅଛି ଆମେ ତାକୁ ପଢ଼ିକି ଲେଖିପାରିବା, ଆମେ ପରିଶ୍ରମ କରିବା। କିନ୍ତୁ ଗୋଟେ ସମ୍ଭ୍ରାନ୍ତ ପରିବାରରେ କ'ଣ ହୁଏ? ପରିଶ୍ରମ ଟିକେ କମ୍ ପଡ଼ିଯାଏ, ବାପା ମା' ତା ପାଇଁ ସବୁ ଯୋଗେଇ ଦିଅନ୍ତି। କିନ୍ତୁ ପିଲା ପାଖରେ ଯଦି ବାପା ମା' ସବୁବେଳେ ନ ରହିବେ, ବାପା ନ ରୁହନ୍ତୁ, ଆମେ ବଞ୍ଚିବା ପାଇଁ ତ ରୋଜଗାର ନିହାତି ଦରକାର ନା। ବାପା ତ ଯିବେ ବାହାରକୁ ରୋଜଗାର କରିବା ପାଇଁ, କିନ୍ତୁ ବୋଉ ପାଖରେ ରହିବା ଦରକାର, ମା' ପାଖରେ ରହିବା ଦରକାର। ମା' ତା'ର ଭଲ ମନ୍ଦକୁ ସବୁବେଳେ ନଜରରେ ରଖିବା ଦରକାର। ସେ କ'ଣ କରୁଛି, କୁଆଡ଼େ ଯାଉଛି, କେତେବେଳେ ପଢ଼ୁଛି, କ'ଣ ଖାଉଛି, ଏଇସବୁ ଜିନିଷ ନିହାତି ଦେଖିବା। ଯଦି ସେସବୁ ଜିନିଷ ସେ ନ ଦେଖିବେ, ତାହେଲେ ଛୁଆମାନେ ଖରାପ ବାଟକୁ ପଳେଇବେ। ଜ୍ଞାନ ପାଇଁ ଧନ ନୁହଁ, ପରିଶ୍ରମ ଦରକାର। ପରିଶ୍ରମ ହେଲେ କଷ୍ଟ ହେବ, ହେଲେ ତା ପାଇଁ ବାପା ବୋଉଙ୍କ ସ୍ନେହ ଆଦର ଦରକାର, ଯେଉଁ ସ୍ନେହ ଆଦର କି ସେ କଷ୍ଟକୁ ବି ଭୁଲି ହେଇଯିବ। ଖାଦ୍ୟ ସ୍ୱାଦଯୁକ୍ତ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହିତକର ଦରକାର। ପିଜା ବର୍ଗର ହିତକର ନୁହଁ, କେବଳ ଟେଷ୍ଟ, ସ୍ୱାଦ, ସେ ପାଟିକି ଭଲ ଲାଗିବ, କିନ୍ତୁ ଦେହକୁ ଭଲ ନୁହଁ। ଆମେ ବା କହୁ ନିମ ପିତା। ପିଲାମାନେ ଖାଇଥିବ ନା ନିମ୍ବ? କାହାକୁ ଭଲ ଲାଗୁନଥିବ? କେହି ଖାଇବନି, ନାକକୁ ଏମିତି ଟେକି ଦେଉଥିବ ସମସ୍ତେ। ନିମ୍ବ ଦେହ ପାଇଁ ମାନେ ବହୁତ ହିତକର। ନିମ୍ବ ପିତା ଦେହ ପାଇଁ ବହୁତ ହିତକର, କିନ୍ତୁ ସେ ଖାଇବାକୁ ଭଲ ଲାଗେନି, ପିତା ଲାଗେ ନା। ଛୋଟ ପିଲାଙ୍କୁ ଟିକେ ଚଟପଟା ଖାଦ୍ୟ ଭଲ ଲାଗେ, ସେଇଭଳିଆ। ହେଲେ ସଂସ୍କାର, ଭଲ ବ୍ୟକ୍ତି ହେବା ପାଇଁ, ସମାଜରେ ଭଲ ହେଇକି ଛିଡ଼ା ହେବା ପାଇଁ ସଂସ୍କାର ଦରକାର, ଯେଉଁଟା କାହାଠୁ ମିଳେ? ବାପା ବୋଉଙ୍କଠୁ ମିଳେ। ଆଉ ତମେ ତ ସବୁ ଛୋଟ ଛୋଟ ଟିକି ଟିକି ପିଲା, ହେଲା ନାଇଁ? ବାପା ବୋଉ ଯାହା କହିବେ ତାକୁ ଅନୁକରଣ କର। ଭଗବାନ ତାକୁ ଏତିକି ବୁଝେଇ ଦେଇ ସ୍ୱପ୍ନରେ ଚାଲିଗଲେ। ସରିଲା। ସକାଳୁ ଉଠିଲା ସୁଧାଂଶୁ, ଉଠିକି ଗଲା, କହିଲା, ଆଉ ବାପା ବୋଉ, ଏଇଭଳି ଏଇଭଳି କଥା, ମୁଁ ଏମିତି ଠାକୁରଙ୍କୁ ମାଗିଥିଲି, ଏଇଭଳି ହେଲା ମୋ ସାଙ୍ଗରେ, ମୁଁ ଏବେ ଏମିତି ସ୍ୱପ୍ନ ଦେଖିଲି, ଏମିତି ସବୁ। ସେଇଠୁ ତା ବାପା ବୋଉ ବି ତାଙ୍କ ଭୁଲ ବୁଝିପାରିଲେ ଯେ ଆମେ ସମ୍ଭ୍ରାନ୍ତ ହେବା ପାଇଁ, ଅଧିକ ରୋଜଗାର କରିବା ପାଇଁ ସହରକୁ ସିନା ଚାଲି ଆସିଲେ, ହେଲେ ଆମେ ଆମର ପୁଅଠୁ ଦୂରେଇ ଗଲେ, ଆମେ ତାକୁ ସେତିକି ସ୍ନେହ ମମତା ଆଉ ଦେଇପାରିଲେନି। ସେଇଥିପାଇଁ ଆମର ଏ ରୋଜଗାର ଥାଉ, ଆମେ ଅନ୍ୟ ଲୋକଙ୍କୁ ଏଠି ରଖିଦେବା, ଯାହା ବି କରିବା, ଯାହା ବି ଗୋଟେ ବ୍ୟବସ୍ଥା କରିବା, କିନ୍ତୁ ଆମେ ସହରରେ ଆଉ ରହିବାନି, ଆମେ ଗାଁକୁ ପଳେଇବା। ସେଇଆ ଭାବି ସିଏ କ'ଣ କଲେ? ସବୁ ନେଇ ତାଙ୍କ ଗାଁକୁ ପୁଣି ଚାଲି ଆସିଲେ। ଚାଲି ଆସି ତା ବାପା ଗଲେ ସହରକୁ ଯାଆନ୍ତି, ଗାଁକୁ ଆସନ୍ତି, ଏମିତି ରୋଜଗାର କରନ୍ତି। ବୋଉ ସୁଧାଂଶୁ ପାଖରେ ରହିଲେ। ଏମିତିକିରି ତାଙ୍କର ସୁଧାଂଶୁ ବି ଭଲ ପିଲା ହେଇଗଲା। ସେ ତା'ର ଭୁଲ ବୁଝିପାରିଥିଲା। ଠିକ୍ ସେ ପାଠ ପଢ଼ା ହେଲା, ତାଙ୍କର ଅଭାବ ବି ଆଉ କିଛି ରହିଲାନି। ସେ ଭଲ ଭାବରେ ମନ ଦେଇ ପାଠଶାଠ ପଢ଼ିଲା। ଏମିତିକି ତାଙ୍କ ପରିବାରଟା ବହୁତ ଖୁସିରେ ଆଉ ସୁଖରେ ରହିଲେ। ହେଲା ପିଲାମାନେ, ଗପଟି ଭଲ ଲାଗିଥିବ ନିଶ୍ଚୟ। ଏଇ ଗପରେ ତମମାନଙ୍କ ପାଇଁ ବହୁତ ଶିକ୍ଷା ଅଛି, ହେଲେ ଟିକେ ହସ ମଜାକ ନାହିଁ। ଆଉ ଆଗକୁ ହସ ମଜାକ ଭଳିଆ ଭଲ ଭଲ ଗପ ବି ମୁଁ କହିବି ତମମାନଙ୍କୁ, ତମେ ଶୁଣିବ, ବୁଝିପାରିଲ? କିନ୍ତୁ ଏହି ଶିକ୍ଷା ତମ ପାଇଁ ନିହାତି ଦରକାର। ଏବେ ଯେତେବେଳେ କୋଭିଡ଼ ପାଇଁ ଅନଲାଇନ୍ କ୍ଲାସ୍ ହେଇଗଲା, ତମେମାନେ ସମସ୍ତେ କ'ଣ କଲ? ଫୋନ୍କୁ ହିଁ ଗୁରୁ ଧଇଲ। ହେଲେ କ'ଣ କରିବା? ଆମ ତ ଦେଶରେ ବହୁତ ବଡ଼ ସଙ୍କଟ ମାଡ଼ି ଆସିଥିଲା, ଆଉ କିଛି ଉପାୟ ବି ନଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୋନ୍ରେ ପାଠ ପଢ଼େଇଲେ, ତମେ ବି ଫୋନ୍ରେ ପାଠ ପଢ଼ିଲ। ଅଭିଭାବକମାନଙ୍କ ପାଖରେ ବି କିଛି ଉପାୟ ନଥିଲା ଫୋନ୍ ତୁମକୁ ନ ଦେବା ପାଇଁକା, ଆମେ ଦେଲୁ। ଠିକ୍ ଅଛି, ଏବେ ତ ଅନଲାଇନ୍ କ୍ଲାସ୍ ସରିଗଲା। ତ ଯେତେ ପାରୁଛ ନିଜକୁ ଫୋନ୍ରୁ ଦୂରରେ ରଖ। ବଡ଼ମାନେ ତୁମକୁ କାହିଁକି କୁହନ୍ତି? ତମ ବୟସ ଯଦି 10 ବର୍ଷ, ତମ ମା କି ବାପାଙ୍କ ବୟସ କେତେ ହେଇଥିବ? 25 କି 30 ବର୍ଷ ନିହାତି ହେଇଥିବ।
ତ ସେଇ ଯେଉଁ 25 କି 30 ବର୍ଷ ହେଇଥିବ କି 35 ବର୍ଷ ହେଇଥିବ, ସେ ନିହାତି ତମଠୁ ସେମାନେ 15-20 ବର୍ଷ କିମ୍ବା 30 ବର୍ଷର ବି ବଡ଼ ହୋଇଥାଇ ପାରନ୍ତି। ତମେ ଯଦି 10 ବର୍ଷରେ ଗୋଟେ ଜ୍ଞାନ ଅର୍ଜନ କରିଛ, ତମଠୁ ଜଣେ ଯଦି 20 ବର୍ଷ ବଡ଼, ତାହେଲେ 20 ବର୍ଷ ବଡ଼ ପ୍ଲସ୍ ତମ 10 ବର୍ଷ, 30 ବର୍ଷ ହେଇଗଲା। ତାହେଲେ ସେ 30 ବର୍ଷର ଜ୍ଞାନ ରଖିଛି। ସିଏ ଦୁନିଆକୁ ସେଇ 30 ବର୍ଷ ଦେଖିଛି। ତମଠୁ ଅଧିକ ସେମାନେ ଦେଖିଛନ୍ତି, ତମଠୁ ଅଧିକ ସେମାନେ ଜାଣିଛନ୍ତି। ସେଇଥିପାଇଁ ତମମାନଙ୍କୁ କୁହନ୍ତି, ଛୁଆମାନେ, ଏହି ଜିନିଷ ଭୁଲ, ଏଇଟା ଠିକ୍। ତମକୁ ଠିକ୍ କରିବାର ଅଛି, ତମେ ଠିକ୍ ବାଟରେ ଯିବ ନା ଭୁଲ ବାଟରେ ଯିବ। ତମେ ଯଦି ଠିକ୍ ବାଟରେ ଯିବ, ତାହେଲେ ତମେ ଭଲ ହେବ। ତମେ ଯଦି ଭୁଲ ବାଟରେ ଯିବ, ତମେ ଖରାପ ହେବ। ଯେତେବେଳେ ତମେ ବାହାରକୁ ବାହାରିବ, ତମେ ବଡ଼ ହେବ, ଲୋକ କହିବେନି, ସମସ୍ତେ କ'ଣ ଚିହ୍ନିଥିବେ ଯେ ସିଏ ହେଲା ତା ପୁଅ, ତା ପୁଅ, ତା ଭାଇ, ତା ଭଉଣୀ? ନା, ସମସ୍ତେ ତମକୁ ଚିହ୍ନିବେ, ତମକୁ କହିବେ ସେ ପର୍ସନଟା ଭଲ କି ଖରାପ। ତ ସେଇଟା ତମକୁ ହିଁ ପ୍ରଭାବ ପକେଇବ ଯେ ତମେ ଭଲ ହେବ କିମ୍ବା ଖରାପ ହେବ। ସେଇଥିପାଇଁ ତମମାନଙ୍କୁ ମୁଁ କହୁଛି, ମୁଁ ଆଶା ବି କରୁଛି ଯେ ତମେମାନେ ମୋ କଥାକୁ ବୁଝିବ, ବିଚାର ବି କରିବ ଆଉ ମୋ କଥାକୁ ଶୁଣିବ ବି। ବଡ଼ମାନେ ଯାହା କହିବେ ସେଇଟାକୁ ସବୁବେଳେ ଗୁରୁ ଜ୍ଞାନ କରିବ, କାରଣ ଜୀବନର ସବୁଠୁ ବଡ଼ ଗୁରୁ ହେଲେ ପିତାମାତା, ବାପା ବୋଉ, ମା ବାପା। ବୁଝିପାରିଲ? ଯିଏ ବି ଯାହା ଡାକୁଥିବ, ସେମାନଙ୍କଠୁ ପ୍ରଥମେ ତମେ ଶିକ୍ଷା ପାଅ। ଜନ୍ମ ହେବା ପରଠୁ ଆଗେ ପ୍ରଥମ ଶିକ୍ଷା ମା ବାପାଠୁ ତମେ ପାଅ। ତ ମା ବାପା ପ୍ରଥମ ଗୁରୁ, ତାପରେ ସ୍କୁଲରେ ଗୁରୁ, ଟ୍ୟୁସନରେ ଗୁରୁ, ସବୁଠି ଗୁରୁ ଅଛନ୍ତି। ସମସ୍ତଙ୍କୁ ନେଇକି ଗୁରୁଜନ ବୋଲି କହନ୍ତି। ନିଜଠୁ ଯେଉଁମାନେ ବଡ଼, ସେମାନେ ଆମଠୁ ଅଧିକ ଜାଣିଥାନ୍ତି। ତ ଆମେ ତାଙ୍କଠୁ କିଛି ନା କିଛି ଶିକ୍ଷା ପାଉ। ଆମେ ଯାହାଠୁ ଶିକ୍ଷା ପାଉ, ସିଏ ଆମର ଶିକ୍ଷକ। ତେଣୁ ଆମେ ତାଙ୍କୁ ଗୁରୁ ବୋଲି ସବୁବେଳେ ସମ୍ମାନ ଦେଉ। ସେ ଗୁରୁଜନମାନଙ୍କୁ ସମ୍ମାନ ଦେବ ଆଉ ସବୁ ଗୁରୁଜନମାନଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରିବ। ଯେମିତି ସେମାନେ କିଛି କିଛି ବି କୁହନ୍ତି, ଯଦି ତମକୁ ଧର ଜଣେ ତମକୁ ଖରାପ କହୁଛି, ସବୁବେଳେ ଗାଳି ଦେଉଛି ଯେ ନା, ତୁ ଏଇ ଜିନିଷଟା ଏମିତି କଲୁ, ସେଇ ଜିନିଷଟା ଏମିତି କଲୁ, ତୁ ଏଇଟା ଏମିତି କରିଦେଲୁ, ସବୁବେଳେ ତମକୁ ଗାଳି ଦେଉଛି, ତା ମାନେ ନୁହଁ ସେ ତମକୁ ଭଲ ପାଉନି। ସେ ତମକୁ ନିହାତି କିଛି ନା କିଛି ଭଲ ପାଉଥିବ। ଗାଳି କିଏ କାହାକୁ ଦିଏ? ଯିଏ ଯାହାକୁ ଭଲ ପାଏ, ସିଏ ସବୁବେଳେ ଚାହେଁ ଯେ ସେ ଖରାପ ନ ହଉ। ସେଇଥିପାଇଁ ସେ ତାର ଖରାପ ଜିନିଷ ତାକୁ। ଯିଏ ସବୁବେଳେ ତମର ଭଲ ଜିନିଷକୁ ଦେଖିବ ତ ତମେ ଖାଲି ଭଲ କରୁଛ, ସେ ତା କଥାରେ ତମେ ଭଲ ହେଇପାରିବନି, କାରଣ ତମର ତ ସେଇଟା ଭଲ ହେଇଥିବ ନା। ତମେ ଯଦି ଭଲ ହ୍ୟାଣ୍ଡ ରାଇଟିଂରେ ଲେଖୁଥିବ, ତମେ ସମସ୍ତେ କହିବେ ଭଲ ହ୍ୟାଣ୍ଡ ରାଇଟିଂରେ ତୁ ଲେଖୁଛୁ, ତମ ହ୍ୟାଣ୍ଡ ରାଇଟିଂ ଭଲ ଅଛି, ଭଲ ହେଇଯାଇଛି, ସୁଧାରିବାର କିଛି ନାହିଁ। ହ୍ୟାଣ୍ଡ ରାଇଟିଂ ଭିତରେ ମାତ୍ରାଟା ତମର ଭୁଲ ଅଛି। ତମେ ଯେଉଁ ଅକ୍ଷର ଲେଖୁଛ, ସେଇଥିରେ ତମର ମାତ୍ରାଟା ଭୁଲ ଅଛି। ଯିଏ ଦେଖିଲା, ସେ ତମର ହ୍ୟାଣ୍ଡ ରାଇଟିଂକୁ ଦେଖିଲା ଆଉ ଭଲ କହିଲା, ତମ ମାତ୍ରାକୁ ଦେଖିନି, ସ୍ପେଲିଂ ଦେଖିନି। ସେଇ ଜିନିଷକୁ ଦେଖିକି ତମକୁ ଯିଏ କହିବ ଏଇଟା ତୁ ଖରାପ ଲେଖିଛୁ, ତେବେ ତମେ ସେଟାକୁ ସୁଧାରି ପାରିବ, ତେବେ ତମେ ଭଲ ହେବ। ତ ତମକୁ ଯିଏ ଖରାପ କହୁଛି, ତମକୁ ସବୁବେଳେ ଯିଏ କହୁଛି ଯେ ତୁ ଏଇଟା ଭୁଲ କରୁଛୁ, ସେଇଟାକୁ ନେଇକିରି କେବେ ବି ତାକୁ ଖରାପ ଭାବିବନି। ସେ ସବୁବେଳେ ମୋତେ ଖରାପ କହୁଛି, ସେ ମୋତେ ଭଲ ପାଉନି, ଏ ଜିନିଷ କେବେ ମନରେ ନେବେ। ସେ ବଡ଼ ଭଉଣୀ ହଉ କିମ୍ବା ବାପା ହୁଅନ୍ତୁ କିମ୍ବା ବୋଉ ହଉ କି ବଡ଼ ଭାଇ ବି ହଉ କି ଛୋଟ ଭାଇ ବି ହଉ, ସମସ୍ତଙ୍କଠୁ ଆମଠୁ କିଛି କିଛି ଶିଖିବାକୁ ମିଳେ। ହେଲା, ସବୁଥିରୁ ଭଲ ଜିନିଷ ଶିଖିବାକୁ ଚେଷ୍ଟା କରିବ। ଆଉ ଆମ ଗପ ଆଜି ଏତିକି ରହିଲା, ଆମ ଶିକ୍ଷା ମଧ୍ୟ ଆଜି ଏତିକି ରହିଲା। ଆଗକୁ ଆମେ ଭଲ ଭଲ ଭିଡ଼ିଓ, ଭଲ ଭଲ ଗପ ଆଣିବା। ଧୈର୍ଯ୍ୟର ସହିତ ଶୁଣିବ। ପ୍ରତି ସଣ୍ଡେରେ ମୁଁ ତମ ପାଇଁ ଗୋଟେ ଛୋଟ ଛୋଟ ଗପ ନେଇକି ଆସିବି, ହେଲା? ସବୁଦିନ ସଣ୍ଡେରେ ତମେ ଗପକୁ ଦେଖିବ, ସେଇଠୁ କିଛି ଶିଖିବ, ହେଲା? ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭୁଲିବ ନାହିଁ।